ଆସିଛି ରଜ। ପୁରଠୁ ପଲ୍ଲୀ ଯାଏ ସବୁଠି ଦେଖିବାକୁ ମିଳିଛି ରଜ ମଉଜ। ଦୋଳିରେ ବସି ପିଠା ଖାଇ ଗୀତ ଗାଉଛନ୍ତି ବଉଳ। ସବୁଠି ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ଏହାରି ଭିତରେ ପ୍ରଥମ ରଜ ସରିଛି, ଆଉ ଆଜି ହେଉଛି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। କରୋନା ଯୋଗୁଁ 2 ବର୍ଷ ରଜ ପର୍ବ ଫିକା ପଡ଼ିଥିବା ବେଳେ କଟକଣା କୋହଳ ହେତୁ ଓଡ଼ିଶାବାସୀ ଏଥର ରଜ ପର୍ବ ପାଳିଛନ୍ତି। ଆଉ ଏଥିପାଇଁ ଧୁମଧାମରେ ପାଳନ ହେଉଛି ରଜ ପର୍ବ। ସେହିପରି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ରଜ ପର୍ବ ପାଳିତ ହୋଇଛି। ସାଙ୍ଗସାଥୀ ଓ ପରିବାର ସହ ରଜ ମଉଜ ପାଳନ କରୁଛନ୍ତି ସହରବାସୀ।
ରଜ ସଂକ୍ରାନ୍ତି କାଲି ତ ପହିଲି ରଜ ଥିଲା। ଆମେ ସକାଳୁ ଉଠିକି ଗାଧେଇକିନା ଅଳତା ଲଗେଇକି ଏଇଠି ଆଣ୍ଟି, ମମି ସମସ୍ତେ ପୋଡ଼ ପିଠା ବନେଇଛନ୍ତି। ଅଙ୍କଲ ଦୋଳି ଲଗେଇ ଦେଇଛନ୍ତି। ଆସିକି ପୋଡ଼ ପିଠା ଖାଇଲୁ, ରଜ ପାନ ଖାଇଲୁ, ଏବେ ଦୋଳି ଝୁଲୁଥିଲୁ। ତାପରେ ପୁଚି ବି ଖେଳ ହେବ ଆମର ସନ୍ଧ୍ୟାବେଳେ। ସେମିତି ଚାଲିଛି ଆଉ।
ଯେମିତି ଆମେ ସବୁବେଳେ ରଜ ସେଲିବ୍ରେସନ୍ କରୁ, ବଟ୍ ଏଇଟା ଆମେ 2 ବର୍ଷ ପରେ କରୋନା ଆଫ୍ଟର ବହୁତ ଏକଦମ ମଜା ଖରାପ କରିଦେଇଥିଲା। ଏବେ ଆଉ ଥରେ ମୌକା ମିଳିଛି, ଯେମିତି ଆମେ ଆଗରୁ ପାଳନ କରୁଥିଲୁ, ରଜ ଦୋଳିରେ ଝୁଲୁଥିଲୁ, ପୁଚି ଖେଳୁଥିଲୁ, ପୋଡ଼ପିଠା ଖାଉଥିଲୁ, ସେମିତି ଆଉ।
ସହରରୁ ଗାଁ ସବୁଠି ଦେଖିବାକୁ ମିଳିଛି ଆନନ୍ଦର ମାହୋଲ। ରାଉରକେଲା ସହରର ସେକ୍ଟର 3 ଠାରେ ନୂଆ ଡ୍ରେସ୍ ପିନ୍ଧି ସଜେଇ ହୋଇ ଝିଅ ବୋହୂ ଦୋଳି ଖେଳରେ ମସଗୁଲ ଅଛନ୍ତି। ରଜରେ ଘରେ ଘରେ ପିଠାପଣାର ଆସର ଜମିଛି। ଆରିସା କାକରା ସାଙ୍ଗକୁ ପୋଡ଼ପିଠାର ବାସ୍ନାରେ ଘରଦ୍ୱାର ମହକୁଛି।
ଆଜି ଆମେ ବହୁତ ଖୁସି ଅଛୁ। କାଲି ମଧ୍ୟ ପହିଲି ରଜରେ ବହୁତ ମସ୍ତି ହେଇଥିଲା, ଡାନ୍ସ, ପୁଚି, ଦୋଳି ଖେଳ ଆଉ ପିଠାପଣା ସବୁ ଆମେ ଖାଇଥିଲୁ, ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି। ଆଜି ବି ସେମିତି ସକାଳୁ ଉଠିକି ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇକି ଦୋଳି ଖେଳୁଛୁ, ପିଠାପଣା ଖାଇଲୁ, ପୁଚି ଖେଳିଲୁ, ଡାନ୍ସ ଫାନ୍ସ କଲୁ ଆଉ।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।